ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟକୁ। ଆସନ୍ତା 1 ତାରିଖ ମଙ୍ଗଳବାର ଦିନ ମହାଶିବରାତ୍ରି ପଡ଼ୁଅଛି। ପ୍ରାଚୀନ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ମଧ୍ୟ ରାତିରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମଗ୍ର ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଥିଲା। ପ୍ରଥମ ଥର ପାଇଁ ଶିବଲିଙ୍ଗର ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ଏହା ସହିତ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ମାତା ରତି ଏବଂ ମାତା ଗାୟତ୍ରୀ ଭଗବାନ ଶିବଙ୍କର ଏହି ପୂଜା କରିଥିଲେ। ଶାସ୍ତ୍ର ଅନୁସାରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ ଉଲ୍ଲେଖ କରାଯାଇଅଛି ଯେ ଶିବରାତ୍ରି ବ୍ରତ ପାଳନ କରୁଥିବା ସମୟରେ ଏହି ଭୁଲ ଆଦୌ କରିବା ଉଚିତ ନୁହେଁ। ଏହି ଭୁଲ କରିବା ଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମହାଦେବ ଶିବଙ୍କର ପୂଜାରେ କ'ଣ ସବୁ ନୀତି ନିୟମ ମାନିବାକୁ ପଡ଼ିଥାଏ, ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ବନ୍ଧୁଗଣ, ମହାଶିବରାତ୍ରି ଦିନ ପ୍ରାତଃକାଳରୁ ଉଠି ସ୍ନାନ କରିବା ଉଚିତ ଏବଂ ଏହାପରେ ଶୁଭ କାଳରେ ମନ୍ଦିର ଯିବା ଉଚିତ। ମନ୍ଦିର ଯିବା ସମୟରେ ସଫାସଫି ପୋଷାକ ପତ୍ର ପିନ୍ଧିବା ଆବଶ୍ୟକ। ଏହି ଦିନ ଶିବଙ୍କର ଆରାଧନା କରନ୍ତୁ ଏବଂ ଶିବଙ୍କର ମନ୍ତ୍ର ଓଁ ନମଃ ଶିବାୟ ଜପ ଅବଶ୍ୟ କରନ୍ତୁ ଓ ଉପବାସ ରୁହନ୍ତୁ, ଫଳ ସେବନ କରନ୍ତୁ। ଏହାର ପରଦିନ ନିଜର ବ୍ରତ ଭାଙ୍ଗନ୍ତୁ। ଯଦି ଆପଣ ଭୋକ ସହିପାରୁନାହାନ୍ତି, ତେବେ ଆପଣ ଏକ ସମୟ ଭୋଜନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଓଷା ଦିନ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ। ବନ୍ଧୁଗଣ, ଏହି ଶୁଭ ଦିନରେ ଭୁଲରେ ବି ମଧ୍ୟ ମାଂସ ମଦ ସେବନ କରନ୍ତୁ ନାହିଁ, ନଚେତ ଆପଣ ବହୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପବିତ୍ର ଦିନରେ ବିଳମ୍ବ ସମୟ ପର୍ଯ୍ୟନ୍ତ ଆଦୌ ଶୋଇ ରୁହନ୍ତୁ ନାହିଁ, ନଚେତ ଆପଣ ଦୁର୍ଭାଗ୍ୟର ସମ୍ମୁଖୀନ ହେବେ। ଏହି ଦିନ ଗହମରୁ ପ୍ରସ୍ତୁତ ଖାଦ୍ୟ ସେବନ କରନ୍ତୁ ନାହିଁ, କେବଳ ଫଳମୂଳ ଏବଂ କ୍ଷୀରର ସେବନ କରନ୍ତୁ। ଯଦି ଆପଣ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନରେ ଭୁଲରେ ବି ମଧ୍ୟ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଯେତେ ସମ୍ଭବ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ। ଏହି ଦିନ ପତି ଓ ପତ୍ନୀ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ, ନଚେତ ଆପଣ ଭଗବାନଙ୍କ ଶିବଙ୍କର କ୍ରୋଧର ଶିକାର ହୋଇପାରନ୍ତି। ଏହି ଦିନରେ ଅଧିକା ଦାନ କଲେ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ମହାଦେବଙ୍କ ପୂଜାରେ କେବେ ବି ଶଙ୍ଖକୁ ବ୍ୟବହାର କରନ୍ତୁ ନାହିଁ। ଶଙ୍ଖ ଦ୍ୱାରା ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। କେବେ ବି ଭଗବାନଙ୍କ ଶିବଙ୍କ ପୂଜାରେ ତୁଳସୀ ପତ୍ରକୁ ଅର୍ପଣ କରନ୍ତୁ ନାହିଁ। ରାଶିକୁ କେବେ ହେଲେ ମହାଦେବଙ୍କ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଭାଙ୍ଗି ଯାଇଥିବା ଚାଉଳକୁ କେବେ ହେଲେ ଭଗବାନ ଶିବଙ୍କର ପୂଜାରେ ବ୍ୟବହାର କରନ୍ତୁ ନାହିଁ। ବାଛି କରି ଭଲ ଚାଉଳ ଅର୍ପଣ କରନ୍ତୁ। ଆପଣଙ୍କର ଏହି ପରିଶ୍ରମ ଦ୍ୱାରା ମହାଦେବ ସନ୍ତୁଷ୍ଟ ହେବେ ଏବଂ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତ ହେବ। ଏବଂ ଶେଷରେ ହେଉଛି କୁକୁମ। ହିନ୍ଦୁ ଧର୍ମରେ କୁକୁମକୁ ସୌଭାଗ୍ୟ ମାନନ୍ତି। ଭଗବାନ ଶିବ ବୈରାଗ୍ୟ ଅଟନ୍ତି। କୁକୁମର ବ୍ୟବହାର ହିନ୍ଦୁ ନାରୀମାନେ ନିଜ ପତିଙ୍କର ଦୀର୍ଘାୟୁ ପାଇଁ କରିଥାନ୍ତି। ତେଣୁ ଶିବଲିଙ୍ଗ ପୂଜାରେ କୁକୁମର ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ଯଦି ମହାଶିବରାତ୍ରି ଦିନ ରାତିସାରା ଉଜାଗର ରହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ତେବେ ଆପଣମାନଙ୍କୁ ଭଗବାନଙ୍କ ମହାଦେବଙ୍କର କୃପା ଦୃଷ୍ଟି ଅବଶ୍ୟ ଲାଭ ହେବ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଓଁ ନମଃ ଶିବାୟ ଲେଖିକି ଜଣାନ୍ତୁ।